ରାଷ୍ଟ୍ରୀୟ ମଜଦୁର କଂଗ୍ରେସ ପକ୍ଷରୁ ଯାଜପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆନ୍ଦୋଳନ। ମଜଦୁର କଂଗ୍ରେସର ଜିଲ୍ଲା ସଭାପତି ବିଦ୍ୟାଧର ମହାନ୍ତିଙ୍କ ନେତୃତ୍ୱରେ ଏହି ଆନ୍ଦୋଳନରେ ବହୁ କଂଗ୍ରେସ କର୍ମୀ ଯୋଗ ଦେଇଥିଲେ। ରାଜ୍ୟ ସରକାରଙ୍କ ବିଦ୍ୟୁତ ଶୁଳ୍କ ବୃଦ୍ଧି, କେନ୍ଦ୍ର ସରକାରଙ୍କ ଦ୍ୱାରା ରାଷ୍ଟ୍ରୀୟ ଉଦ୍ୟୋଗକୁ ଘରୋଇକରଣ ତଥା ଶ୍ରମିକ ଓ କୃଷକ ମାରଣ ନୀତି ବିରୁଦ୍ଧରେ ଏହି ଆନ୍ଦୋଳନ କରାଯାଇଛି। ଏହି ଆନ୍ଦୋଳନ 3 ଦିନ ଧରି ହେବ ବୋଲି ମଜଦୁର କଂଗ୍ରେସର ଜିଲ୍ଲା ସଭାପତି ସୂଚନା ଦେଇଛନ୍ତି।
ରାଜ୍ୟ ସଭାପତି ଡକ୍ଟର ରାମଚନ୍ଦ୍ର ଖୁଣ୍ଟିଆଙ୍କ ତତ୍ତ୍ୱାବଧାନ ନିର୍ଦ୍ଦେଶରେ ଆମେ ଯାଜପୁର ଜିଲ୍ଲାର ଆଜି ଏ ଧାରଣା ଚାଲୁ ରଖିଛୁ। ଆର ମୁଖ୍ୟ ଦାବି ଅଛି, ଆପଣମାନେ ଜାଣନ୍ତି, ମହାମାରୀ କରୋନାରେ ଲୋକଙ୍କର ଦୈନନ୍ଦିନ ଜୀବନ ବିପର୍ଯ୍ୟସ୍ତ ହୋଇଥିଲା ବେଳେ, ଶ୍ରମିକ କର୍ମଚାରୀ ବିଶେଷ ଭାବରେ ଆଘାତ ହେଇଥିଲା ବେଳେ ରାଜ୍ୟ ସରକାର ଯେଉଁ ବିଦ୍ୟୁତ ଶୁଳ୍କ ବୃଦ୍ଧି କଲେ, ଇଏ ଏକ ବେଡ଼ି ଉପରେ କୋରଡ଼ା ମାଡ଼ ସଦୃଶ୍ୟ। ବରଂ କଳିଙ୍ଗନଗର ଶିଳ୍ପାଞ୍ଚଳରେ ହଜାର ହଜାର ଶ୍ରମିକ ଦାନା ଛାଡ଼ିଛନ୍ତି। ନରେନ୍ଦ୍ର ମୋଦି 2 କୋଟି ଲୋକଙ୍କୁ ବର୍ଷକୁ ନିଯୁକ୍ତି ଦେବାକୁ ଯେଉଁ ନାରା ଦେଇଥିଲେ, ଆଜି ମହାମାରୀ କରୋନାରେ 8 କୋଟି 70 ଲକ୍ଷ ଲୋକ କର୍ମ ଛାଡ଼ିଛନ୍ତି।
ଏଭଳି ଏକ କଠୋର ପରିସ୍ଥିତିରେ ଯେତେବେଳେ କରୋନାରେ ଲୋକଙ୍କର ଜୀବନ ଜୀବିକା ହରାଉଛନ୍ତି ଏବଂ ଜୀବନ ଜୀବିକା ସହିତ ଯେତେବେଳେ ଜନସାଧାରଣ ଯୁଦ୍ଧ କରୁଛନ୍ତି, ସେଭଳି ଏକ ସଙ୍ଗୀନ ଅବସ୍ଥାରେ ରାଜ୍ୟ ସରକାର ଯେଭଳି ଭାବରେ ବିଦ୍ୟୁତ ଶୁଳ୍କ ବୃଦ୍ଧି କରିଛନ୍ତି, ପ୍ରତ୍ୟେକ ୟୁନିଟ୍ରେ ପିଛା 20 ପଇସା ବଢ଼ାଇଛନ୍ତି, ତାର ପ୍ରତିବାଦରେ ଆଜିର ଏ ଧାରା ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରୁଛୁ। ଏବଂ ଯଦି ବିଦ୍ୟୁତ ଶୁଳ୍କ ବୃଦ୍ଧି ପ୍ରତ୍ୟାହାର ନ କରାଯାଏ ବା ଯେଭଳି ଭାବରେ କେନ୍ଦ୍ର ସରକାର ଯେଉଁ କଳା କୃଷି ଆଇନକୁ ପ୍ରତ୍ୟାହାର ନ କରନ୍ତି, ତାହେଲେ ରାଷ୍ଟ୍ରୀୟ ମଜଦୁର କଂଗ୍ରେସ ତରଫରୁ ଏ କାର୍ଯ୍ୟକ୍ରମକୁ ଦୁର୍ବାର ଆନ୍ଦୋଳନରେ ପରିଣତ କରାଯିବ।
ନୀଳାଚଳ ଇସ୍ପାତ ନିଗମ, ମେସ୍କୋ କାରଖାନା ଓ କଳିଙ୍ଗନଗରରେ ଥିବା ଛୋଟ ବଡ଼ କାରଖାନାଗୁଡ଼ିକରେ କାର୍ଯ୍ୟ କରୁଥିବା କର୍ମଚାରୀ ଓ ଶ୍ରମିକମାନେ ଦୀର୍ଘ 8ରୁ 10 ମାସ ହେବ ଦରମା ପାଇନାହାନ୍ତି। ତେଣୁ ସେମାନଙ୍କ ପରିବାର ବହୁ ଅଭାବ ଅନାଟନ ମଧ୍ୟରେ ଗତି କରୁଛନ୍ତି। ଏନେଇ କର୍ମଚାରୀମାନେ ଅନେକ ଥର ଆନ୍ଦୋଳନକୁ ଓହ୍ଲାଇଥିଲେ, ପରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ମଧ୍ୟ ହୋଇଛନ୍ତି। ହେଲେ ଆଜିଯାଏଁ କୌଣସି ନିଷ୍ପତ୍ତି ନ ହେବାରୁ ଏହାର ପ୍ରତିବାଦରେ କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବା ସହ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଥିଲେ।
ନାଇଁ, ଦେଖନ୍ତୁ, ଆମର ଯେଉଁ ନୀଳାଚଳ ବଞ୍ଚାଅ ମିଳିତ ମଞ୍ଚ, ଏଇଟା ହେଉଛି ଦଳମତ ନିର୍ବିଶେଷରେ ଗୋଟେ କମନ୍ ପ୍ଲାଟଫର୍ମ ହେଇଛି। ତେଣୁ ଏ କମନ୍ ପ୍ଲାଟଫର୍ମର ଲକ୍ଷ୍ୟ ହେଲା ନୀଳାଚଳକୁ କେମିତି ବଞ୍ଚେଇବା। ନୀଳାଚଳର ଯେଉଁ ଡିସଇନଭେଷ୍ଟମେଣ୍ଟ କରାହେଇକି ଅନ୍ୟାୟ ଭାବରେ ତାକୁ ଅକଳନ କରିକିରି ଯେଉଁ ଡିସଇନଭେଷ୍ଟମେଣ୍ଟ କରି 8 ମାସ ହେଲା ରୁ ଉର୍ଦ୍ଧ୍ୱ, 9 ମାସ ପାଖାପାଖି ଦରମା ଦିଆହେଇନି, ତା ସହିତ କାରଖାନାକୁ ବନ୍ଦ କରାହେଇଛି।
ଆଜି କଳିଙ୍ଗନଗରରେ ନୀଳାଚଳ ହଉ କି ମେସ୍କୋ ହଉ କି ୟାଦାନୀ କି ରୋହିତ କି ବିଭିନ୍ନ ପ୍ଲାଣ୍ଟ ହେଉଛି, ସମସ୍ତଙ୍କର ଆଜି ବନ୍ଦ, ଯାହାଫଳରେ କି ଶ୍ରମିକମାନଙ୍କର ବେତନ ନ ପାଇବାରୁ ଆଜି ଦିନରେ ହନ୍ତସନ୍ତ ହେଉଛନ୍ତି। ଏଥିପାଇଁ ଆମେ ରାଜ୍ୟ ସରକାରକୁ ଜଣାଇବାକୁ ଚାହୁଁ, ଯେଉଁ ଯେଉଁ ଶିଳ୍ପାୟନ ବନ୍ଦ ହେଇଛି ଯଥାଶୀଘ୍ର ଚଳାଇବା ପାଇଁ ଆମେ ଆଜି ଦାବି କରୁଛୁ।
ଯାଜପୁରରୁ କ୍ଷୀରୋଦ କୁମାର ଦାସଙ୍କ ସହ ବ୍ୟାସନଗରରୁ ଆଶୁତୋଷ ବଳଙ୍କ ରିପୋର୍ଟ, ଯାଜପୁର ମିରର।